ନମସ୍କାର, ମୋ ନାଁ ଆକାଶ ରାଉତ। ଫ୍ରେଣ୍ଡ, ଆଜି ଚାନ୍ଦିନୀ ଯାତ୍ରା, ଚାନ୍ଦିନୀ ଯାତ୍ରା ଲାଷ୍ଟ। ତ ଆଜି ଆପଣମାନଙ୍କୁ ମୁଁ ଚାନ୍ଦିନୀ ଯାତ୍ରା ଦେଖାଇବି। କେନ୍ଦୁଝର ଓଲ୍ଡ ଟାଉନରେ ହେଉଥିବା ଚାନ୍ଦିନୀ ଯାତ୍ରା ଆଜି ଦେଖାଇବି ଆପଣମାନଙ୍କୁ। ଫ୍ରେଣ୍ଡସ୍, ଠାକୁର ଆସୁଛନ୍ତି ଦେଖନ୍ତୁ, ଆଉ ଲୋକମାନେ ବି ଦେଖିବା ପାଇଁ ବହୁତ ଭିଡ଼ ହେଇଗଲେଣି ଆସ୍ତେ ଆସ୍ତେ ସାହିଗୁଡ଼ାରେ। ଦେଖିପାରୁଥିବେ, ଠାକୁର ଆସୁଛନ୍ତି। ଆଜି ଲାଷ୍ଟ। ତ ଆଜି ସେଇ ଯେଉଁ ରଜାବାସ ପାଖରେ ଯେଉଁ ପୋଖରୀ ମଝିରେ ଯେଉଁ ମନ୍ଦିର ଅଛି, ସେଇଠି ଠାକୁର ଯିବେ ଡଙ୍ଗାରେ। ତ ଆଜି ଲାଷ୍ଟ 21 ଦିନ। ତ ଦେଖିପାରନ୍ତୁ, ଆସୁଛନ୍ତି ଠାକୁର, ଏଇ ରାସ୍ତା ଦେଇକି ଯାଉଛନ୍ତି। ଫ୍ରେଣ୍ଡସ୍, ଲାଇନ୍ ପଳେଇଛି, ସେଇଥିପାଇଁ ଅନ୍ଧାର ଅନ୍ଧାର ଦେଖାଯାଉଛି ପୁରା ସାହି ଗୁଡ଼ାକ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଠାକୁର। ଦେଖନ୍ତୁ, ରଥରେ ବସିଛନ୍ତି ଠାକୁର, ଭଗବାନ ଶ୍ରୀକୃଷ୍ଣ ଠାକୁର। ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ହେଉଛି ଶ୍ରୀକୃଷ୍ଣ ଠାକୁର। ବାସ ପାଖରେ, ରଜା ବାସ ପାଖରେ ଯେଉଁ ପୋଖରୀ ମଝିରେ ମନ୍ଦିର ଅଛି, ତ ସେଇଠିକି ଠାକୁର ଯାଉଛନ୍ତି ବୁଲିବା ପାଇଁ। ଡଙ୍ଗାରେ ବୁଲିବେ ଆଉ ମନ୍ଦିରରେ ରେଷ୍ଟ କରିବେ, ତାପରେ ଆସିବେ। ଏଇ ରାସ୍ତା ଦେଇକି ଯାଉଛନ୍ତି ଆଉ ଆସିଲା ବେଳେ ବି ଏଇ ରାସ୍ତା ଦେଇକି ଆସିବେ। ତ ସେଇଠି ମେଳା ହେଉଛି, ଗୋଟେ ଛୋଟ ମେଳାଟା ହେଉଛି ରଜାବାସ ଗେଟ୍ ସାମ୍ନାରେ। ତ ମୁଁ ଆପଣମାନଙ୍କୁ ନେଇକି ଯିବି ଆଉ ଦେଖାଇବି ମେଳା କେମିତି ହେଉଛି। ତ ଲାଷ୍ଟ ତକ ଦେଖନ୍ତୁ, ବହୁତ ମଜା ଲାଗିବ। ଆପଣ କେବେ ଦେଖିନଥିବେ ଏଇଭଳିଆ ମେଳା ଆଉ ଏଇଭଳିଆ ପୁରା ବ୍ୟୁଟିଫୁଲ୍ ପ୍ଲେସ୍, ବ୍ୟୁଟିଫୁଲ୍ ମନ୍ଦିର ପୁରା କେମିତି ସଜା ହେଇଥିବ ଦେଖିବ। ଲାଇଟିଂରେ ପୁରା ସଜା ହେଇଛି ମନ୍ଦିରକୁ। ମୁଁ ଦେଖେଇବି ଆପଣମାନଙ୍କୁ, ପୁରା ଲାଷ୍ଟ ତକ ଦେଖନ୍ତୁ, ବହୁତ ମଜା ଲାଗିବ ଫ୍ରେଣ୍ଡସ୍। ଏଇ ଯାତ୍ରା ପ୍ରତି ବର୍ଷ ହୁଏ ଆଉ ଏଇ ବର୍ଷ ବି ହେଉଛି, ମାନେ ପ୍ରତି ବର୍ଷ ହେଇ ଆସୁଛି। ଆମେ ପୁରା କେବେଠୁ ଦେଖୁଛୁ ଏଇ ଯାତ୍ରା ହେଉଛି, ଛୁଆବେଳୁ ପୁରା ଦେଖି ଆସୁଛୁ ଏଇ ଯାତ୍ରା ହେଉଛି। ବହୁତ ସବୁ ପ୍ରତି ବର୍ଷ ପୁରା ବଢ଼ିଆ ସେ ହେଉଛି। ଦେଖନ୍ତୁ, ସମସ୍ତେ ଫୁଲ ଦେଉଛନ୍ତି। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ଯେଉଁଠି ମେଳା ହେଉଛି, ଆପଣମାନଙ୍କୁ ନେଇକି ଯାଉଛି ଆଉ ଦେଖାଉଛି। ଏବେ ଠାକୁର ଗଲେଣି, ମୁଁ ପଛେ ପଛେ ଯାଉଛି। ହଁ, ତ ଫ୍ରେଣ୍ଡ, ମୁଁ ବି ପହଞ୍ଚି ଗଲିଣି ଯେଉଁଠି ମେଳା ହେଉଛି। ରାଜାବାସ ଗେଟ୍ ସାମ୍ନାରେ ମେଳା ହେଉଛି। ଦେଖନ୍ତୁ, ଏଇଠୁ ପୁରା ଭିଡ଼ ଲାଗିଗଲେଣି। ଗାଡ଼ି ଫାଡ଼ି ଦେଖନ୍ତୁ, ବାଇକ୍ ଫାଇକ୍ ପୁରା ରାସ୍ତା ସାଇଡ଼୍ରେ ପାର୍କିଂ। ପୁରା ବହୁତ ଜୋର ଭିଡ଼ ହେଇଛି। ଦେଖନ୍ତୁ ଫ୍ରେଣ୍ଡ, ବହୁତ ଜୋର ଭିଡ଼ ହେଇଛନ୍ତି। ମାନେ କୁଆଡ଼ୁ କୁଆଡ଼ୁ ସବୁ ଲୋକ ଆସିକି ପୁରା ଏଇ ଯାତ୍ରା ଦେଖୁଛନ୍ତି। ଦେଖନ୍ତୁ, ଭିଡ଼ ସବୁ ଏଇଠୁ ଷ୍ଟାର୍ଟ ହେଇଗଲାଣି। ବହୁତ ଭିଡ଼ ହେଇଛନ୍ତି ଫ୍ରେଣ୍ଡ। ଦେଖନ୍ତୁ, ବହୁତ ଫେମସ୍ ଯାତ୍ରାଟା ଏଇଟା କେନ୍ଦୁଝର ଓଲ୍ଡ ଟାଉନ୍ର। ଦେଖିପାରୁଥିବେ, ସବୁ ଦୋକାନ ଫୋକାନ ସବୁ ବସିଛି, ମାନେ ଫୁଡ଼୍ ଦୋକାନ ସବୁ ବସିଛି। ଦେଖନ୍ତୁ, ସବୁ ଭିଡ଼ ଦେଖନ୍ତୁ।
8ଟା ବେଳେ ଆସିଲ ନା ଲଞ୍ଚ କରିକି ପୁଣି ଯାଇଥିଲ?
ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ରଜାବାସ ସବୁ ପାଚେରୀ। ଏଇଟା ସାଇଡ୍ରେ ରଜାବାସ, ଏଇଟା ରଜାବାସ ପାଚେରୀ ଦେଖନ୍ତୁ। ଆଉ ଏପଟେ ହେଉଛି ପୋଖରୀଟା ଦେଖନ୍ତୁ, ମାଟିଆ ବନ୍ଧ ପୋଖରୀ। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ଯୋଉ ବ୍ୟୁଟିଫୁଲ ଟେମ୍ପଲଟା, ଏଇଟା ଦେଖନ୍ତୁ, ପୁରା ଲାଇଟିଂରେ ସଜା ହେଇଛି କେମିତି ଦେଖିପାରୁଥିବେ। ପୋଖରୀ ଭିତରେ ଯେଉଁ ମନ୍ଦିର ପୁରା ଲାଇଟରେ ସଜା ହେଇଛି। ଏଇଠି ଦେଖିପାରୁଥିବେ, ଏଇଟା ଗୋଟେ ଗେଟ୍ଟା, ଛୋଟିଆ ଗେଟ୍ଟା ରାଜବାସ ଭିତରକୁ ଯିବା ପାଇଁ। ଏଇଠି ରଥ ରଖାହେଇଛି, ଠାକୁରଙ୍କ ରଥ ଏଇ ଭିତରେ ରଖାହେଇଛି। ଦେଖନ୍ତୁ, ଏଇଟା ଗୋଟେ ଆଉ ସେଇଟା ଗୋଟେ ରଥ। ଏଇଥିରେ ଠାକୁର ବସିକି ଆସିଥିଲେ ଏଇ ରଥଟାରେ। ପାଲେଙ୍କି କୁହନ୍ତି ନା କ'ଣ କୁହନ୍ତି। ଦେଖନ୍ତୁ ଏଇଟା ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ପୁରା ଖଣ୍ଡର ଭଳିଆ ହେଇଛି ରାଜାବାସ। ଏଇନା ଏବେ ବନ୍ଦ ହେଇକି ଅଛି ନା ପୁରା। ସେପଟେ ବହୁତ ବଡ଼ ରାଜାବାସ, ପୁରା ଭିତରକୁ ଭିତରକୁ ବହୁତ ଅଛି। ଏଇଟା ଦେଖନ୍ତୁ, ଏଠି ଚାଷ କରାହଉଛି। ଏଇଟା ଦେଖନ୍ତୁ, ଏଇନା ରାଜବାସ ଭିତରେ ଚାଷ କରାହଉଛି। ଏଇଟା ଦେଖନ୍ତୁ, ପୁରା ଖଣ୍ଡର ଭଳିଆ ହେଇଛି ପୁରା ରାଜାବାସ। ପୁରା ଅନ୍ଧାର ଚାରିଆଡ଼େ, ପୁରା ଅନ୍ଧାରି ଅନ୍ଧାର, ଭାଙ୍ଗିକି ପଡ଼ିଛି ସବୁ, କାନ୍ଥ ଫାନ୍ଥ ସବୁ ଭାଙ୍ଗିକି ପଡ଼ିଛି, ପୁରା ଅନ୍ଧାର। ୟାଠୁ ଆଗକୁ ଯାଇ ହେବନି। ଦେଖନ୍ତୁ।
ଆଇବେ ଏଇଠିକି I ନା ଏଇଠି। ହଁ ହଁ, ହ୍ୱାଟ୍ସଆପରେ କର। I I ସାନୁ ପାଖ ସାନୁ ଇଏ ତଳ କହି।
ଫ୍ରେଣ୍ଡସ୍, ଏବେ ମୁଁ ତଳକୁ ଯାଇକି ଦେଖାଉଛି ପୁରା। ଏଇଟା ଦେଖନ୍ତୁ ମନ୍ଦିର ପୁରା ପାହାଚ ଗୁଡ଼ା ଏଗୁଡ଼ା ସବୁ ପୁରା ପୋଖରୀ ଭିତରେ ବି ପାହାଚ ଅଛି। ପାଣି ଏଇନା ଏବେ ରହିଯାଇଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଦେଖନ୍ତୁ ମନ୍ଦିରଟା ଦେଖନ୍ତୁ କେମିତି ଲାଇଟ୍ରେ ସଜା ହେଇଛି। ଆଉ ଗୋଟେ ଖୁମ୍ବଟାକୁ ଦେଖନ୍ତୁ, ଲାଇଟ୍ରେ ପୁରା ସଜା ହେଇଛି। ଆଉ ଦେଖନ୍ତୁ ଲୋକ କେମିତି ବସୁଛନ୍ତି। ଫ୍ରେଣ୍ଡସ୍, ଦେଖିପାରୁଥିବେ ସାମ୍ନାରେ ଯୋଉ ଡଙ୍ଗା ଯାଉଛି, ଏଇଠି ଠାକୁର ଅଛନ୍ତି। ଠାକୁର ପୁରା 21 ବେଡ଼ା ଆଜି ବୁଲିବେ, ପୁରା 21 ଥର ପୁରା ମନ୍ଦିର ଚାରିପଟେ ବୁଲିବେ। ଆଜି ଲାଷ୍ଟ ନା 21 ଦିନ ତ 21 ଦିନ ଯୋଉଦିନ ସେଦିନ ପୁରା 21 ବେଡ଼ା ବୁଲନ୍ତି। ଆଉ ଆର ଦିନ ଗୁଡ଼ା 7 ଥର ବୁଲନ୍ତି, ମନ୍ଦିର ରାଉଣ୍ଡ ପୁରା ମାରନ୍ତି। ଦେଖନ୍ତୁ, ଏଇ ଡଙ୍ଗାଟା ବି ବଢ଼ିଆ ସେ ପୁରା ସୁନ୍ଦର ସେ ସଜାଇଛି, ପୁରା ଲାଇଟିଂ ଫାଇଟିଂ। ଆଉ ମନ୍ଦିରଟାକୁ ଦେଖନ୍ତୁ କେତେ ବଢ଼ିଆ ଲାଇଟିଂରେ ସଜାଇଛି, ବହୁତ ବଢ଼ିଆ ଦେଖାଯାଉଛି।
ଆସୁଛନ୍ତି, ଆସନ୍ତୁ, ସେଇଟା ଟିକେ ଉଠେଇବ। ତାକୁ କହି ଇଆଡ଼େ ଟେକିବ ଥରେ କତ।
ଓଇ ତା ନାଇଁ କିସ?
ଖାଲିଟା ଡାକେ, ଇଆଡ଼େ ଥରେ ଡାକ।
ତା ନାଇଁ କିସ? ଅଣ୍ଡ ଓଇ, ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ।
ଭିଡ଼ିଓଟା କରୁଛି, ଡାକ।
ଭିଡ଼ିଓ କରୁଛି, ଇଆଡ଼େ ଦେଖ।
ତାଙ୍କର କୋଉଠି ଖାଇକି କରନି, ମରିବେ ନହେଲେ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଠାକୁର ଏବେ ପୁରା ରାଉଣ୍ଡ ମାରୁଛନ୍ତି ମନ୍ଦିର ଚାରିପଟେ। ଦେଖନ୍ତୁ, ପୁରା ଡଙ୍ଗାଟାକୁ ବଢ଼ିଆ ଲାଇଟିଂରେ ସଜା ହେଇଛି ପୁରା। ଏଇ ଡଙ୍ଗାରେ ଠାକୁର ବସିକି ପୁରା ରାଉଣ୍ଡ ମାରୁଛନ୍ତି, ପୁରା 21 ରାଉଣ୍ଡ ମାରିବେ। ବାহ, ବଢ଼ିଆ ଜମ୍ପ କଲା ପୁରା। ଫ୍ରେଣ୍ଡସ୍, ଏଇ ପୋଖରୀଟା ଆଗରୁ ଦୁଇଟା ପୋଖରୀ ଥିଲେ, ଗୋଟେ ପୋଖରୀ ନଥିଲା। ଏଇ ପୋଖରୀ ଗୋଟେ ଥିଲା ବିଜୁଳି ବନ୍ଧ, ଆଉ ଗୋଟେ ଥିଲା ମାଟିଆ ବନ୍ଧ, ମଝିରେ ଥିଲା ମନ୍ଦିରଟା। ଏଇ ଯେଉଁ ମନ୍ଦିରଟା ଦେଖୁଛନ୍ତି, ଏଇ ମନ୍ଦିରଟା। ଆଉ ଦୁଇଟା ପୋଖରୀର ବନ୍ଧ ଭାଙ୍ଗିଗଲା ଆଉ ପାଣି ପୁରା ମିଶିଗଲା, ପୁରା ଗୋଟେ ହେଇଗଲା। ଆଉ ଦେଖିପାରୁଥିବେ, ଏଇଟା ବହୁତ ଗାଢ଼ ପୋଖରୀ, ବହୁତ ଡିପ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଡଙ୍ଗାରେ ଠାକୁର ବସିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି ଡଙ୍ଗାଟା ବି। ଦେଖନ୍ତୁ, ପୁରା ବଢ଼ିଆ ସେ ସଜା ହେଇଛି।
ଅଣ୍ଡ ବେ ଅଣ୍ଡ, ଏଇଠୁ ଡେନା, ଦୌଡ଼ିକି ଯାଇକି ଡେ ନା, ଏଇଠି ଦୌଡ଼ିକି ଯାଇକି ଡେ। ସେଠୁ ଦୌଡ଼ିକି ଯାଇକି ଯୋଉ ରିଙ୍ଗ ମାରିକି।
ତ ଫ୍ରେଣ୍ଡସ୍, ମୁଁ ଏବେ ଆଗ ପଟେ ଯାଉଛି। ଏଠି ବହୁତ ଦେଖିଲେ, ତ ଆଗ ପଟେ ଦେଖିବା କ'ଣ କ'ଣ ହେଉଛି, କେମିତି ମେଳା ହେଉଛି ଆଉ ଭଜନ ସମାରୋହ ବି ହେଉଛି। ମୁଁ ଆପଣମାନଙ୍କୁ ସେଇ ଭଜନ ସମାରୋହ ବି ଦେଖେଇବା ପାଇଁ ଯାଉଛି। ପୁରା ଲାଷ୍ଟ ତକ ଦେଖନ୍ତୁ। ଫ୍ରେଣ୍ଡସ୍, ଭିଡ଼ ପୁରା ଜୋର ହେଇଛନ୍ତି, ବହୁତ ଜୋରସେ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଭିଡ଼ ଦେଖନ୍ତୁ ବହୁତ ଜୋରସେ। ଏଠି ଦୋକାନ ବି ବସିଛି ସବୁ ଦୋକାନ ଦେଖନ୍ତୁ। ଏ ସବୁ କ'ଣ କ'ଣ ଦୋକାନ ସବୁ, ଏଇଟା ଗୁପଚୁପ ଦୋକାନ ଦେଖନ୍ତୁ। ଫ୍ରେଣ୍ଡସ୍, ଭିଡ଼ ବହୁତ ଜୋର ହେଇଛନ୍ତି ପୁରା। ଏଇ ଯାତ୍ରା ଫେମସ୍ ଯାତ୍ରାଟା ନା ଓଲ୍ଡ ଟାଉନର, ଏଇ ଟାଇମ୍ରେ ପ୍ରତିବର୍ଷ ହୁଏ। ତ 21 ଦିନରେ ହେଉଛି ଯାତ୍ରା ହୁଏ, ମେଳା ବସେ, ଛୋଟିଆ ମେଳା ହୁଏ ଆଉ ଲୋକ ବହୁତ ହୁଅନ୍ତି। ଦେଖିପାରୁଛନ୍ତି, ଲୋକ ବହୁତ, ପୁରା ରାସ୍ତା ପୁରା ଫୁଲ୍ ହେଇଯାଇଛି। ଦେଖନ୍ତୁ, ଲୋକ ଆସୁଛନ୍ତି ବି ଯାଉଛନ୍ତି ବି ପୁରା। ଦେଖନ୍ତୁ, ପୋଖରୀଟା ବି ବଢ଼ିଆ ସେ ସଜା ହେଇଥିଲା, ବଢ଼ିଆ ଦେଖାଯାଉଥିଲା ମନ୍ଦିର, ପୁରା ଲାଇଟିଂରେ ମନ୍ଦିର ସଜା ହେଇଛି। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ପୋଖରୀ ଚାରିପଟେ ଦେଖନ୍ତୁ କେମିତି ଲାଇଟ୍ ଲଗା ହେଇଛି ପୁରା ପୋଖରୀ ଚାରିପଟେ। ଆଉ ଏଇଟା ଦେଖନ୍ତୁ, ବାଣ ପୁରା ଫୁଟା ହଉଛି, ପୁରା ପୁରା ଭଲ ଭଲ ବାଣ ସବୁ ଏଇଠି ଫୁଟାଯାଏ। ଦେଖନ୍ତୁ, ପୋଖରୀ ଚାରିପଟେ ଦେଖନ୍ତୁ କେମିତି ଲାଇଟିଂ କରାହେଇଛି, ସବୁ ଲାଇଟ୍ରେ ସଜା ହେଇଛି। ଆଉ ଏଇଟା ବାଣ ଫୁଟା ଚାଲିଛି, ଚକ୍ରି ବାଣ ଫୁଟଉଛନ୍ତି। ଫ୍ରେଣ୍ଡସ୍, ଏଇଟା ହେଉଛି ଲଙ୍କା ଚପ୍ ବାଲା ଆଉ ମଥୁରା କେକ୍ ଦୋକାନ। ଏଇଟା ଦେଖନ୍ତୁ, ପୁରା ଫୁଡ୍ ଷ୍ଟଲ୍। ଏଇନା ମୁଁ ଫୁଡ୍ ଷ୍ଟଲ୍ ଦେଖେଇବି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ଲଙ୍କା ଚପ୍ ଆଉ ମଥୁରା କେକ୍। ଏଇଟା ଲଙ୍କା ଚପ୍ ଆଉ ସେପଟେ ମଥୁରା କେକ୍ ଦେଖିପାରୁଥିବେ ଫ୍ରେଣ୍ଡ। ଛଣା ଚାଲିଛି, ଲଙ୍କା ଚପ୍ ଛଣା ଚାଲିଛି ପୁରା ତେଲରେ ପୁରା, ଦେଖିପାରୁଥିବେ ଫ୍ରେଣ୍ଡସ୍। ଏଇଟା ଦେଖନ୍ତୁ, ଏଇଟା ମଥୁରା କେକ୍, କାଶ୍ମୀର ଲଙ୍କା ଚପ୍ ଦୋକାନ। ଏଇଟା ବିନା ପିଆଜ ରସୁଣରେ ତିଆରି ହୁଏ ସବୁ, ଦେଖିପାରୁଥିବେ ଫ୍ରେଣ୍ଡସ୍।
ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ମଥୁରା କେକ୍। ଏଗୁଡ଼ା ଦେଖନ୍ତୁ, ମଥୁରା କେକ୍, ଏଇଟା ଚିନିର ଗୁଣ୍ଡ ଗୁଡ଼ା ଆଉ ଏଇଟା କେକ୍ ଗୁଡ଼ା, ମଥୁରା କେକ୍ ଯୋଉ ଛଣା ହେଇଥାଏ, ସବୁ ଗୋଳେଇକି ଦିଆଯାଏ ଚିନି ଗୁଣ୍ଡ ସହିତ। ଏଇଟା ହେଉଛି ମଥୁରା କେକ୍। ଆଉ ଏଇଟା ହେଉଛି କାଶ୍ମୀରୀ ଲଙ୍କା ଆଉ ଚଟଣି। ଦେଖନ୍ତୁ, ଏଇଟା ରେଡ୍ କଲର୍ ଚଟଣି ମିଶାଇକି ଦିଆଯାଏ। ଆଉ ଏଇଟା ଲଙ୍କା ସବୁ କଟା ଚାଲିଛି ପୁରା। ଆଉ ଏପଟେ ଫ୍ରେଣ୍ଡ ଦେଖନ୍ତୁ, ପାମ୍ପଡ଼ ଛଣା ଅଛି। ଏଇଟା ପାମ୍ପଡ଼ ଦୋକାନ, ଦେଖିପାରୁଥିବେ, ପାମ୍ପଡ଼ ସବୁ, ପାମ୍ପଡ଼ ସେଲ୍ କରାଯାଉଛି ଏପଟେ। ଆଉ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଝାଲମୁଢ଼ି ଦୋକାନ, ଯୋଉ କୁହନ୍ତି ବାରମଜା, ଏଇଟା ହେଉଛି ସେଇ ଦୋକାନ, ଦେଖିପାରୁଥିବେ। ଲୋକମାନେ ଚାଟ୍ ଖାଉଛନ୍ତି। ଏ ଚାଟ୍ ଦେଖନ୍ତୁ, ଏଇଟା ହେଉଛି ଚାଟ୍ ଦୋକାନ ଫ୍ରେଣ୍ଡସ୍। ଏଇଟା ଚାଟ୍ ତାଙ୍କର ଅଳ୍ପ ଅଛି, ଆଉ ସରି ଆସିଲାଣି, ଆଉ ନାହିଁ, ଆଉ ଟିକେ ଅଛି, ସରିଯିବ ତାଙ୍କର। ଏଇଟା ଦେଖନ୍ତୁ, ଚାଟ୍ ସବୁ ତିଆରି କରାହେଉଛି ଏଇଠି। ଏଇଟା ଦେଖନ୍ତୁ ଚାଟ୍ ଏଇଟା ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଚାଟ୍ ଲୁଣ ଫୁଣ ଲଙ୍କା ଫଙ୍କା ଦେଇକି ପୁରା ରେଡି କରାହେଉଛି ଚାଟ୍। ଏ ଚାଟ୍ ଦୋକାନ ଫ୍ରେଣ୍ଡସ୍, ଦେଖିପାରୁଥିବେ। ଚାଲନ୍ତୁ ଯିବା ଆଗ ପଟେ, କ'ଣ କ'ଣ ଆଉ କ'ଣ କ'ଣ ଦୋକାନ ସବୁ ଫୁଡ୍ ଷ୍ଟଲ୍ ବସିଛି, ଆପଣମାନଙ୍କୁ ମୁଁ ଦେଖାଉଛି। ପୁରା ଭିଡ଼ ତ ବହୁତ ଜୋର ଭିଡ଼, ଚାଲି ହେଉନି ଠିକ୍ସେ। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୁପଚୁପ ଦୋକାନଟା ଫ୍ରେଣ୍ଡସ୍ ଏଇଟା।
କଣ ଭାଇ ଟୋକା? 200, 200, 300, 200, 300 ଟଙ୍କାରେ କେତେ ଦେ?
ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ଗୋଟେ ବାରମଜା ଦୋକାନ, ଝାଲମୁଢ଼ି ଦୋକାନ। ଏ ଦେଖନ୍ତୁ, ଏଇଟା ଗୋଟେ ଝାଲମୁଢ଼ି ଦୋକାନ। ଦେଖନ୍ତୁ, ପୁରା ଝାଲମୁଢ଼ି ପୁରା ବହୁତ ଜୋରସେ ସେଲ୍ ଚାଲିଛି ଏଠି। ଏ ଦେଖନ୍ତୁ, ସବୁ ସିଝା, ସବୁ ମଟର ସୋଲା ସବୁ ସିଝା, ଦେଖିପାରୁଥିବେ ଫ୍ରେଣ୍ଡସ୍।
ଦେଖା ଭାଇ, ଦେଖା।
ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ କୋଲ୍ଡ ଡ୍ରିଙ୍କସ୍ ଦୋକାନ। ଏଇଟା ସବୁ ଦେଖ, ଲୁଚି, କୋକା କୋଲା, ଲିଚି, କୋକା କୋଲା, ଏଇଟା ସବୁ ମସଲା ସୋଡ଼ା, ସବୁ ଅରେଞ୍ଜ ଫ୍ଲେଭର ସବୁ, ମାନେ କୋଲ୍ଡ ଡ୍ରିଙ୍କସ୍ ଯେତକ ଫ୍ଲେଭର କୋଲ୍ଡ ଡ୍ରିଙ୍କସ୍ ଅଛି, ଏଇଠି ସବୁ ମିଳୁଛି। ଏଇଟା ଦେଖନ୍ତୁ, କୋଲ୍ଡ ଡ୍ରିଙ୍କସ୍ ପୁରା ପିଇ ଚାଲିଛନ୍ତି ପୁରା ଗରମରେ, ଦେଖିପାରୁଥିବେ। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ୱାସୋ ମେନ୍ ଗେଟ୍ ଏଇଟା ଦେଖିପାରୁଥିବେ ଫ୍ରେଣ୍ଡ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଗୋଟେ ଆଉ ଗୋଟେ ଗୁପଚୁପ ଦୋକାନ, ପୁରା ବଢିଆ ଗୁପଚୁପ ଦୋକାନ। ଦେଖନ୍ତୁ, ଏଇ ଦୋକାନଟା ପୁରା ବଢିଆ ବନାନ୍ତି ଗୁପଚୁପ।
ନାଇଁ, ୟୁଟ୍ୟୁବ ଚ୍ୟାନେଲରେ ପକେଇବ ଭିଡ଼ିଓ। ହଁ, କରିଦେଇଛି। ହଁ, କରିଦେଇଛି।
ତା ପାଖରେ ସବୁ ଜିନିଷ ଅଛି, ପଠେଇକି ଆସିଥିଲ।
ନେଲ ତ ଝିଅକୁ ତ ପୁରା ନେ।
ସରିଲା ବେଳକୁ।
ମାର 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 ମାର।
ପୁରା ଫୁଲ ଭିଡିଓଟା ଆଣେ, ଜୁମ୍ ଆଉଟ୍ କରିକି ଆଣେ।
ହଁ, ଖାଲି।
ସବୁ ବ୍ଲଗିଂ କରୁଛ, ଆମକୁ ଦେଖେଇବ।
ଫ୍ରେଣ୍ଡସ୍, ବହୁତ ଲେଟ୍ ହେଇଗଲାଣି, ତ ଆଜି ପାଇଁ ଏତିକି। ଆଉ ଯଦି ମୋର ଏହି ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଫ୍ରେଣ୍ଡସ୍, ଏଇଟା ଆଇସ୍କ୍ରିମ୍ ଦୋକାନଟା। ଆଉ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। Bye, good night.
ସେତିକି ବ୍ଲଗ ହଁ, ସେତିକି ବ୍ଲଗ କରିଛି।
ଗଲାବେଳେ କୁଆଡ଼େ ଯିବା? ଇଆଡ଼େ ଚାଲ। ଏଇଟା ମୋର। ହଁ, କୋଇଟା? ହଁ,
ନା, ବହୁତ ଡେଞ୍ଜର ନି ଏବେ। ସେ ବ୍ଲକରେ ଆମେ ପାନ ପୁଡ଼ିଆ ସବୁ ଖାଇବା।